ଅନିତା, 39 ୱାର୍ଡ଼ର। ମୋର ଇଚ୍ଛା ହେଲା ଯେ ବିଜେପି ସରକାରରେ ଜଏନ୍ କରିବା ପାଇଁ, ଯେହେତୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ଆଗେଇଲେଣି ଯେ ଆମର ଭାରତକୁ ନେଇକରି ଆଉ ଭାରତକୁ ଭଲ ପ୍ରୋଟେକ୍ସନ୍ ମଧ୍ୟ ଦେଉଛନ୍ତି। ସେ କ୍ଷେତ୍ରରେ ମୋତେ ଇଚ୍ଛା ଲାଗିଲା, ଯେହେତୁ ମୁଁ ମୋର ମହାସଂଘକୁ ନେଇକି ମୁଁ ବିଜେପିରେ ଜଏନ୍ କରିବି ବୋଲି ଆଜି ମୁଁ ଆସିକି ପହଞ୍ଚିଛି ଜଗା ଭାଇଙ୍କ କ୍ୱାର୍ଟରରେ। ତେଣୁକରି ଜଗା ଭାଇ ମଧ୍ୟ ଆଜି ଆସୁଛନ୍ତି ଆଉ ଆମର ଏଠାକାର ଲକ୍ଷ୍ମୀ ସାଗରର ଧେଡ଼ ଭାଇ ମଧ୍ୟ ଅଛନ୍ତି ଆଉ ଆମର ସୁନା ଭାଇ ମଧ୍ୟ ଅଛନ୍ତି। ମୋତେ ସମସ୍ତେ ସହଯୋଗ କରୁଛନ୍ତି। ଆଉ ଆଜି 39 ୱାର୍ଡ଼ର ଆଉ ଗୋଟେ ମଧ୍ୟ ମହାସଂଘ ଅପା ମୋତେ ସହଯୋଗ କରୁଛନ୍ତି, ତାଙ୍କର ମଧ୍ୟ ବହୁତ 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 ଧନ୍ୟବାଦ। ଆଉ ସେଇଥି ଯୋଗୁଁ ବୋଲି ଏତିକି ମୋର ଅନୁରୋଧ ଯେ ବିଜେପି ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଭଲ। ଆମର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରନ୍ତୁ, ହାତ ବଢ଼ାନ୍ତୁ ଆଉ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଷ୍ଟ୍ରଙ୍ଗ କରିକିରି ଆମେ ଆଗକୁ ଯିବା ବୋଲି ମୋର ଇଚ୍ଛା ଆଉ ଏତିକି ହିଁ ଅନୁରୋଧ। ଧନ୍ୟବାଦ।
ସେଇଠୁ ଦେଖି ଆପଣ ଟିକେ
ରାଇଟ୍। ମୁଁ ମଧ୍ୟ ସେଇ ପ୍ରୋଗ୍ରାମରେ ଥିଲି, ଆଗରେ ହିଁ ଥିଲି। ଯେହେତୁ ମୋତେ ପୋଲିସମାନଙ୍କ ସହିତ ମଧ୍ୟ ମୁଁ ଆଗରେ ବଢ଼ିଥିଲି, ପୋଲିସ ମାନେ ମଧ୍ୟ ଖୁସିରେ ଯେ ମୋତେ କହିଥିଲେ ଯେ ମ୍ୟାଡ଼ାମ୍, ଆପଣ ବହୁତ ବହୁତ ଆଗରେ ରହିକିରି ଆମ ସହିତ ଏମିତି ପ୍ରୋଗ୍ରାମରେ ଯାଉଛନ୍ତି, ବହୁତ ବହୁତ ଭଲ ଲାଗୁଛି। ମୁଁ କହିଲି thank you. ଆଉ ତେଣୁକରି ବୋଲି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ସହଯୋଗ କରିଛନ୍ତି ସିନ୍ଦୁର ମିଶନରେ, ସେଇଥିରେ ଆମେ ବହୁତ ବହୁତ ଖୁସି। ଏତିକି କହି ରହିଲି।
ଆଜି ଦେଖନ୍ତୁ, ଗୋଟେ ବହୁତ ବଡ଼ ଖୁସିର ଦିବସ ଆଜି। ଆମେ ନିରନ୍ତର ଭାବରେ ଭାରତୀୟ ଜନତା ପାର୍ଟିରେ ବହୁତ ସାଧାରଣ ଲୋକଠୁ ଆରମ୍ଭ କରି ବିଭିନ୍ନ ଦଳର କର୍ମୀମାନେ, ନେତୃତ୍ୱମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଉଛନ୍ତି। ଆଜି ବିଶେଷ ଭାବରେ 39 ନମ୍ବର ୱାର୍ଡ଼, ଯେଉଁ ଭୁବନେଶ୍ୱରର 39 ନମ୍ବର ୱାର୍ଡ଼ ନୟାପଲ୍ଲୀ ନୂଆସାହି ଅଞ୍ଚଳର ଯେଉଁ ନାରୀ ନେତ୍ରୀ ଅଛନ୍ତି ଆମର ଅନିତା ମଣ୍ଡଳ ଏବଂ ଗୀତାଞ୍ଜଳି ଆପା, ତାଙ୍କ ନେତୃତ୍ୱରେ ଆଜି ଶତାଧିକ ମାଆମାନେ, ଭଉଣୀମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଆମର ଯିଏ ପ୍ରିୟ କର୍ପୋରେଟର, ସେଇ ୱାର୍ଡ଼ର, 39 ୱାର୍ଡ଼ର ବିଜେପିର କର୍ପୋରେଟର ଅଛନ୍ତି ଗୀତାଞ୍ଜଳି ସାହୁ, ସିଏ ମଧ୍ୟ ତାଙ୍କର ଉପସ୍ଥିତିରେ ଏବଂ ଆମର ମଣ୍ଡଳ ସଭାପତି ଯିଏ ଅଛନ୍ତି ବାପୁନି ଜେନା, ତାଙ୍କର ଉପସ୍ଥିତିରେ ଇଏ ମିଶ୍ରଣ କାର୍ଯ୍ୟକ୍ରମ ହେଲା। ଭାରତୀୟ ଜନତା ପାର୍ଟି ବିଜେପିର ମଧ୍ୟ ଭୁବନେଶ୍ୱର କାର୍ଯ୍ୟାଳୟ ଯେଉଁ ଅଛି ଝାରପଡ଼ା ଲକ୍ଷ୍ମୀ ସାଗରସ୍ଥିତ, ସେଠି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଇଏ ଆମ ପାଇଁ ଆହୁରି ଶକ୍ତି ଯୋଗାଇବ, ଆହୁରି ଶକ୍ତିଶାଳୀ ଭାରତୀୟ ଜନତା ପାର୍ଟି ହେବ, ଆହୁରି ସାଙ୍ଗଠନିକ ସ୍ତରରେ ମଜବୁତ ହେବ। ନିଶ୍ଚିତ ରୂପେ ଡବଲ ଇଞ୍ଜିନର ଯେଉଁ ଯୋଜନା ଗୁଡ଼ିକ ଅଛି, ତାଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବ। ଏ ପ୍ରୟାସ ପୁରାପୁରି ନିରନ୍ତର ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ସବକା ବିକାଶ, ଇଏ ସବୁ ଯେଉଁ ମୂଳ ମନ୍ତ୍ର ଅଛି, ଏଥିରେ କେମିତି ଆମେ ସମ୍ପୂର୍ଣ୍ଣ ସଫଳତା ମିଳିବ, ସେ ବାଟରେ ଆମେ ଆଗେଇଛୁ। ନିଶ୍ଚିତ ରୂପେ ଆଜି ବଡ଼ ଖୁସିର ବିଷୟ, 39 ନମ୍ବର ୱାର୍ଡ଼ ଅନ୍ତର୍ଗତ ନୟାପଲ୍ଲୀ ନୂଆ ସାହିର ମାଆମାନେ, ଭଉଣୀମାନେ, ବିଭିନ୍ନ ମିଶନ ଶକ୍ତିରେ ଯୋଡ଼ି ହେଇଥିବା, SHG ଗ୍ରୁପରେ ଯୋଡ଼ି ହେଇଥିବା ସଂଗଠନ ମାନେ
ଦେଖନ୍ତୁ, ଆମର 39 ନମ୍ବର ୱାର୍ଡ଼ ଯେଉଁଟା ନୟାପଲ୍ଲୀ 39, ଆଜି ଗୋଟେ ମିଶ୍ରଣ ପର୍ବ ଥିଲା। ଆମ ଜଗନ୍ନାଥ ପ୍ରଧାନଙ୍କ ଯେଉଁ ଲକ୍ଷ୍ମୀ ସାର୍ ପାଣିଟାଙ୍କି ତାଙ୍କର ବାସଭବନ, ତାଙ୍କ କାର୍ଯ୍ୟାଳୟରେ ଆଜି ମିଶ୍ରଣ ପର୍ବ ହେଲେ। ଅନିତା ମଣ୍ଡଳ ତାଙ୍କର ନେତୃତ୍ୱରେ, ଜଗାଇଙ୍କ ନିର୍ଦ୍ଦେଶରେ ଏବଂ ସେଠାର କର୍ପୋରେଟର ଗୀତାଞ୍ଜଳି ସାହୁ, ସିଏ ଆଜି ତାଙ୍କ ସହଯୋଗ କଲେ। ଆଜି ଗୀତାଞ୍ଜଳି ସାହୁ ଆଜି ଯୋଗଦାନ ଦେଲେ। ଆମେ ଦେଖନ୍ତୁ, ମୋଦିଜୀଙ୍କୁ ଭଲ ପାଇବା ଏବଂ ଯେଉଁ ଜଗନ୍ନାଥଙ୍କର ଯେଉଁ ଦୁଃଖ ସୁଖରେ ଦିନରେ ରାତିରେ ସବୁବେଳେ ସେ ଜଡ଼ିତ ହେଇଛନ୍ତି, ତାଙ୍କୁ ବି ଭଲ ପାଇଛନ୍ତି ମଧ୍ୟମେୟ ମଣ୍ଡଳୀର। ଏବଂ ଆଜି ଅନିତା ମଣ୍ଡଳ ଶହ ଶହର ମାଆମାନଙ୍କୁ, ଖାଲି ମାଆମାନେ ଆସି ଯୋଗଦାନ ଦେଇଛନ୍ତି। ଏବଂ ଆଜି ମିଶ୍ରଣ ପର୍ବ ଥିଲା ଜଗନ୍ନାଥଙ୍କ ଭାଇଙ୍କ ନିର୍ଦ୍ଦେଶରେ। ଆଜି ଜଗନ୍ନାଥ ଭାଇ ତାଙ୍କ ଉପସ୍ଥିତିରେ ଆଜି ମିଶ୍ରଣ ପର୍ବ ହେଲା। ଆଉ ଜଗାଇ ସମସ୍ତଙ୍କୁ କହିଲେ ଭଲ ମନ୍ଦ, ତାଙ୍କ ବିଜେପି କର୍ମକର୍ତ୍ତାଙ୍କୁ ବୁଝେଇଲେ, ଯାହା ଭଲ ମନ୍ଦ ବୁଝାଇବା କଥା ବୁଝେଇଲେ। ଆଉ ମୁଁ ସବୁବେଳେ ସମସ୍ତେ କହେ, ଭାରତୀୟ ଜନତା ପାର୍ଟି ଗୋଟେ ହେଲା ଇଣ୍ଟରନ୍ୟାସନାଲ୍ ପାର୍ଟି, ବଡ଼ ପାର୍ଟି, ମୋଦିଜୀଙ୍କ ପାର୍ଟି। ଏ ଯେଉଁ ଆମର ମୋହନ ଚରଣ, ଆମେ ଡବଲ ଇଞ୍ଜିନ୍ ସରକାର, ଯେଉଁଠି ଭାରତରେ ମୋଦିଜୀ ସରକାର, ଓଡ଼ିଶାରେ ମୋହନ ଚରଣ ମାଝୀ ସରକାର ଏବଂ ଆମ ଦୁଃଖ ସୁଖର ସାଥୀ ଜଗନ୍ନାଥ ଭାଇ। ଆଉ ମୁଁ ସମସ୍ତେ କହିବି, ମାଆ ମାନେ କିଏ ଯେଉଁଠି ଅଛନ୍ତି କ'ଣ, ସମସ୍ତେ ଆସନ୍ତୁ, ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ। ବିକାଶ ଡେଭଲପମେଣ୍ଟ ଯଦି କରିବା, ତାହେଲେ ଆମେ ଡବଲ ଇଞ୍ଜିନ୍ ସରକାରକୁ ଧରିଲେ ଏମାନେ ଇଏ କହିବି। ଏତିକି କହିବି। ଜୟ ଜଗନ୍ନାଥ, ଜୟ ବିଜେପି, ଜୟ ଭାରତୀୟ ଜନତା ପାର୍ଟି, ଜୟ ଜଗା ଭାଇ, ଜୟ ଜଗନ୍ନାଥ ପ୍ରଧାନ।